ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନୂଆପଡ଼ାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନୋଟି ଗାଈ ସମେତ ଗୋଟିଏ ବଳଦର ମୃତ୍ୟୁ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା କରଙ୍ଗାମାଲଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତିନୋଟି ଗାଈ ସମେତ ଗୋଟିଏ ବଳଦର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସିନାପାଲି ବାବେବିଡ଼ ଦେଇ କାରାଙ୍ଗାମାଲ ଆସିଥିବା 33 କେଭି ତାର ଓହଳି ରହିଥିଲା। ଏନେଇ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ମରାମତି ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଗତ ଗୁରୁବାର ଦିନ କାଳବୈଶାଖୀ ବର୍ଷା ସହ ଝଡ଼ ତୋଫାନ ହେବା ଦ୍ୱାରା ବିଦ୍ୟୁତ ଖୁଣ୍ଟରୁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଥିଲା। ଶନିବାର ସକାଳୁ ସକାଳୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବଳଦ ଚରିବାକୁ ଯାଇଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ମରିଯାଇଥିଲା। ସେହିପରି ଅମର ସିଂ ବାଗ, ଲୋକନାଥ ପଣ୍ଡା ଓ ମଙ୍ଗଳମୟ ପଣ୍ଡାଙ୍କ ଆସନ ପ୍ରସବା ଥିବା ତିନୋଟି ଗାଈ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଯେ ବିଦ୍ୟୁତ ବିଭାଗ ଦୀର୍ଘ 35 ବର୍ଷ ପୁରୁଣା ବିଦ୍ୟୁତ ତାରକୁ ବଦଳା ଯାଇନଥିବା ବେଳେ ବିଭିନ୍ନ ସମୟରେ ବିଦ୍ୟୁତ ତାର ଛିଣ୍ଡି ବହୁ ଧନଜୀବନ ନଷ୍ଟ ହେଉଛି। ବିଦ୍ୟୁତ ବିଭାଗ ତରଫରୁ ତାର ଯାଇଥିବା ସ୍ଥାନରୁ ଡାଳପତ୍ର କାଟି ସଫା କରିବା କଥା, କିନ୍ତୁ ବିଦ୍ୟୁତ ବିଭାଗ ତରଫରୁ ଅବହେଳା କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ସହ ମୃତ୍ୟୁ ଗୋରୁଗାଈ ମାଲିକଙ୍କୁ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଲସର ଗ୍ରାମର ବିରିପୁର ସାହିରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାରୁ ପ୍ରକାଶ ଯେ ରବିବାର ରାତିରେ ତାଲସର ଗ୍ରାମର ସୁଭାଷ ସ୍ୱାଇଁଙ୍କ ସ୍ତ୍ରୀ ମାମି ସ୍ୱାଇଁ ଖାଇ ପିଇ ଶୋଇଥିଲେ। ରାତି ପ୍ରାୟ 12ଟା ସମୟରେ ହଠାତ୍ ଟିଣ ଶବଦ ଶୁଭିବାରୁ ମାମି ଉଠି ଦେଖିଲେ ତାଙ୍କ ମଝି ଘରରେ ନିଆଁ ଲାଗିଯାଇଛି। ମାମି ପାଟି କରିବା ପରେ ସାହି ଲୋକେ ପହଞ୍ଚି ନିଆଁ ଲିଭାଇଥିଲେ। ସୁଭାଷ ସୁରଟରେ କାମ କରିବା ପାଇଁ ପଳାଇ ଯାଇଛନ୍ତି। ମାମିଙ୍କର ଗୋଟିଏ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଦିନ ଷଣ୍ଢମୂଳ ଆର୍ଆଇ ଆସି ତଦନ୍ତ କରିଛନ୍ତି। ଏହି ସମୟରେ କୋଦଳା ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ ମଧ୍ୟ ଲାଗିନଥିଲା। ଦମକଳ ଭଳି ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟାଳୟରେ ଫୋନ୍ ବାରମ୍ବାର ନ ଲାଗିବା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗୀରେ ଘଟିଛି ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରପଡ଼ା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ ଘଟିଛି ଦିନ ଦ୍ୱିପହରରେ ହତ୍ୟାକାଣ୍ଡ। ବିଶ୍ୱନାଥପୁର ଗ୍ରାମର 70 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କୁ ସେହି ଗ୍ରାମର ଗୋପୀନାଥ ମଲ୍ଲିକ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ନିଜ ଘରର ବାରିରେ ବସିଥିବା ବେଳେ ଗୋପୀନାଥ ଟାଙ୍ଗିଆରେ ହାଣି ଦେଇଥିଲା। ରବିବାର ଦିନ ପୂର୍ଣ୍ଣଚନ୍ଦ୍ର ବିରୂପା ନଦୀ ବନ୍ଧ ଉପରେ ମୁଗ ଶୁଖାଇଥିଲେ। ଗୋପୀନାଥଙ୍କର ଗାଈ ଶୁଖିଥିବା ମୁଗକୁ ଖାଇଯିବାରୁ ଗୋପୀନାଥ ପୂର୍ଣ୍ଣଚନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଦୁଇ ଜଣଙ୍କ ଭିତରେ ଉଗ୍ର ରୂପ ଧାରଣ କରିଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଝଗଡ଼ା ସମାଧାନ ହେବା ପରେ ମନ ଭିତରେ ରାଗ ରଖି ଗୋପୀନାଥ ଏକ ଟାଙ୍ଗିଆରେ ପୂର୍ଣ୍ଣଚନ୍ଦ୍ର ବେକକୁ ହାଣି ଦେଇଥିଲା। ହାଣିବା ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ ବାସନ୍ତୀ ରାଉଳ ପ୍ରତିରୋଧ କରିବାରୁ ଅଭିଯୁକ୍ତ ତାଙ୍କ ଆଙ୍ଗୁଳିକୁ ହାଣିବା ସହିତ ଗୋପୀନାଥ ଗୋଡ଼ରେ କୁରାଢ଼ି ବାଜି ହାଣି ହୋଇଯାଇଥିଲା। ଗୋପୀନାଥ ରକ୍ତ ଜୁଡୁବୁଡୁ ପାଦରେ ନିକଟସ୍ଥ ବିରୂପା ନଦୀ କୂଳରେ ଲୁଚି ରହିଥିଲା। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ରକ୍ତ ପାଦ ଚିହ୍ନକୁ ଅନୁସରଣ କରି ଗୋପୀନାଥଙ୍କୁ ନଦୀ କୂଳରୁ ଧରିବା ସହିତ ଟାଙ୍ଗିଆଟିକୁ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇବା ସହ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆରେ କ'ଣ କେମିତି କହିଲେ, ଆମେ ଏଠି କାମ କରୁଥିଲୁ, ବାପା ବୋଉ ଏଠି ବସିଥିଲେ ବେଳେ। ଆଉ ସିଏ ଆସିକିରି ହାଣିଦେଲା।
କିଏ ହାଣିଦେଲା?
ଗୋପିଆ ପାଣ।
କୋଉଥିରେ?
ଟାଙ୍ଗିଆରେ। ଆଉ
ତାକୁ ଗୋପିଆ ପାଣକୁ ଆପଣ ଧରିଛନ୍ତି?
ନାଇଁ ସାର୍, ପୁଲିସ ହାଣି କରିଛି।
ପୁଲିସ ଧରିଛନ୍ତି?
ଆଜ୍ଞା।
ସେ କାହିଁକି ବାପା ହାଣିଲା, କ'ଣ ତାର କାରଣ?
କାହିଁକି କହିଲେ, କାଲି ମୁଗ ସକାଶେ କଜିଆ ଦେଲା, ମୁଗ ବୁଡ଼ା ଶୁଖେଇଦେଲା ରୋଡ ଉପରେ, ସେ ଗାଈ ଆସିଲେ ବାଡ଼ି ପକେଇଲା ବୁଡ଼ା। ସେ କାଲି ଦୁନିଆ।
ସେ ଗାଈଟା କାହାର?
ଗାଈଟା ହଉଛି ବିପନ ପାଣ।
ତାଙ୍କର ଗୋପିଆର କ'ଣ ହବ?
ଭାଇ ହବ। ଭାଇ ହବ, ବଡ଼ ଭାଇ ହବ।
ବଡ଼ ଭାଇ। ଆଚ୍ଛା, ସିଏ କୋଉ ଜାଗାକୁ ହାଣିଛି? ବାପାର କୋଉ ଜାଗାକୁ ହାଣିଛି?
ବେକକୁ।
ତ ଆଜି ଯାଇଥିଲେ ଟାଙ୍ଗି, ସେ ଦାଢ଼ି ମାରିକିରି ଆସିଲା, ହାଲିଆ ହେଇକିରି ଆସିଲା, ସେ ପୋଛି ଧୋଇ ଦେଇକିରି ପୋଛି ପାଛି ହେଉଥିଲା ସେଠି ବସିକିରି।
କୋଉ ଜାଗାରେ? ଏଇ ତମ ଘର?
ଏଇ ଯୋଉଠି ପଡ଼ି ସେଇଠି ଚେୟାରରେ ବସିଥିଲା। ତାପରେ ମୁଁ ତାଙ୍କୁ ପଚାରି ଖାଇବ ଚାଲୁନା, ନା ରହ ଟିକେ, ମୋ ଦିହ କ'ଣ ହେଇଛି, ମୁଁ ଖାଇବି ରହ, ଏମିତି କହିଲା। ମୁଁ ବି ସେପଟେ ଚେୟାରରେ ବସିଛି। ସେ ଆସିଲା ଯେ ଆଡ଼କୁ ଏଇଠି ଯେମିତି ହେଇଛି, ମୁଁ କହିଲି ଗୋପି, ଏଇ ଖରାରେ କ'ଣ ଯାଇଥିଲି ଜାଳ ଆଣିବାକୁ, କିଛି ଦେବନି, ଏଠି କପଡ଼ା ବନ୍ଧା ହେଇଛି, ଏଠି କପଡ଼ା ବନ୍ଧା ହେଇଛି।
କିଏ ସେ? କିଏ?
ସେ ଗୋପୀନାଥ।
ଯିଏ ତମ ସ୍ୱାମୀକୁ ମାରିଲା ତା ନାଁ ଗୋପୀନାଥ କ'ଣ?
ଗୋପୀନାଥ ମଲ୍ଲିକ। ଆଉ କ'ଣ?
ଆଚ୍ଛା, ସେଇଠୁ ଆସିକି କଣ
ତାପରେ ଆରେ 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 ଗୋପିଆ କ'ଣ କରୁଛୁ, କ'ଣ କରୁଛୁ ଏମିତି କହିଲି। ଆରେ ଦୌଡ଼ି ଆସିଲେ, ଦୌଡ଼ି ଆସିଲେ, ମାରିଦେଲା ବୁଡ଼ା କହୁ କହୁ ସେ ସାରେ ମୋ ଉପରକୁ ଆସିଲା ହାଣିବା ପାଇଁକା। ମୁଁ ଏମିତି ବେକ କରିଦେଲି, ହାତରେ ବାଜିଛି, ଜଙ୍ଘରେ ଟିକେ ବାଜିଛି।
ତମର?
ହଁ।
ଆଚ୍ଛା।
ସେଠୁ ଇଏ ଛୁଆଟା କିଲିକିଲି ହେଇଯାଉଛି, ଛୁଆ ତ ବଡ଼ ବାପା ବଡ଼ ମାକୁ ଡାକିଦେଲା, ସେଠୁ ସେ ତ ଏଇ ବାଟେ ପଳେଇଲା।
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ଗ୍ରାମବାସୀଙ୍କ ଦ୍ୱାରା ପାଇଖାନା ନିର୍ମାଣ ଅର୍ଥ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବାହ୍ୟ ମଳମୁକ୍ତ କରିବା ପାଇଁ ସରକାର ସଚେତନତା କରିବା ସହ ବ୍ୟକ୍ତିଗତ ପାଇଖାନା ନିର୍ମାଣ ସକାଶେ 12,500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ହେଲେ କେତେକ କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀ ଏହି ଟଙ୍କା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ଫଳରେ ଅନ୍ୟମାନେ ଏଥିପ୍ରତି ଆଗ୍ରହ ସୃଷ୍ଟି କରୁନାହାନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକରେ। ଏହି ବ୍ଲକ ଅନ୍ତର୍ଗତ ବୁରୁଝରି ଗ୍ରାମର ମାଟିଆଢିଅ ସାହିରେ ଦୀର୍ଘ 8 ମାସ ହେଲା ପାଇଖାନା ନିର୍ମାଣ କରି ଅନୁଦାନ ଅର୍ଥ ନ ପାଇବା ଫଳରେ ସୋମବାର ଦିନ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗ୍ରାମର ସତ୍ୟ ଦାସ, କସ୍ତୁରୀ ଦାସ, ସୁଜ୍ଞାନୀ ଦାସ, ଭାରତୀ ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାର ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଭାଙ୍ଗି ଯାଇଥିବା ଜୀବନ ବିକାଶ ପବ୍ଲିକ ସ୍କୁଲ ଓ ଅନାଥ ଶିଶୁଙ୍କ ଭବିଷ୍ୟତକୁ ନେଇ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ MP 79 ଠାରୁ ପ୍ରାୟ 300 ମିଟର ଦୂରରେ ଏକ ଜୀବନ ବିକାଶ ପବ୍ଲିକ ସ୍କୁଲ ବିଜୟ ପୁଷରଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। କିନ୍ତୁ ଯେଉଁ ଜାଗାଟାରେ ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା, ତାହା ଜଙ୍ଗଲ ଜମିରେ ଥିଲା। ବିଦ୍ୟାଳୟଟି ଭାଙ୍ଗିବା ନିମନ୍ତେ ପ୍ରଥମ ଥର 2015 ମସିହାରେ ସ୍ଥାନ ଖାଲି ନିମନ୍ତେ ନୋଟିସ୍ ଆସିଥିବା ବେଳେ ଫେବୃଆରୀ 14, 2019ରେ ଦ୍ୱିତୀୟ ଥର ନୋଟିସ୍ ଆସିଥିଲା ଏବଂ ଗତ 10 ତାରିଖ ବେଳକୁ ବିଦ୍ୟାଳୟଟିକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ସେଠାରେ ପାଠ ପଢୁଥିବା 10 ଜଣ ଅନାଥ ଶିଶୁଙ୍କୁ ରଖି ସେଠାରେ ବିଜୟ ପୁଷରୁ ପାଠ ପଢ଼ାଉଥିଲେ। କିନ୍ତୁ ବିଦ୍ୟାଳୟଟି ଭାଙ୍ଗିବାରୁ ସେହି ଅନାଥ ଶିଶୁ ପୁଣି ଥରେ ବାସହରା ହୋଇ ଗଛ ମୂଳରେ ରହିଥିଲେ। ସେହି ଶିଶୁମାନଙ୍କର ଭବିଷ୍ୟତ କଥା ଭାବି ସେହି ବିଦ୍ୟାଳୟର ଅଭିଭାବକ, ଗ୍ରାମବାସୀ, ସରପଞ୍ଚ, କାଲିମେଳା ବ୍ଲକର ବ୍ଲକ ଚେୟାରମ୍ୟାନ ଏକ ବୈଠକ କରିଥିଲେ। କିପରି ଭାବରେ ପୁନର୍ବାର ବିଦ୍ୟାଳୟଟିକୁ ସ୍ଥାପିତ କରାଯିବ, ସେ ସମ୍ବନ୍ଧରେ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଅନୁମତି ପ୍ରଦାନ ନ କରିଲେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ସ୍କୁଲ ଡାଇରେକ୍ଟର ସାରଙ୍କର ମୁଁ ମିସେସ୍। ମୁଁ ଜଣାଉଛି ଆପଣମାନଙ୍କୁ, ଆମେ ବହୁତ ଦୁଃଖିତରେ ଅଛୁ। ଆମର 13 ତାରିଖ ସକାଳେ ଆମର ଘର ଭଙ୍ଗା ହେଲା, ସ୍କୁଲ ଗୃହ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ଆମକୁ ରହିବା ପାଇଁ ସ୍ଥାନ ନାହିଁ, ଆମକୁ ଖାଇବା ପାଇଁ କିଛି ଖାଦ୍ୟ ନାହିଁ। କାହିଁ ଜିନିଷପତ୍ର ଆମେ ଗୋଟେ ମଧ୍ୟ ଆମକୁ ଜିନିଷ କାଢ଼ିବା ପାଇଁ ଦେଲେ ନାହିଁ। ଆମେ କିଛି ମଧ୍ୟ ଜିନିଷ ଆମେ କାଢ଼ି ପାରିଲୁ ନାହିଁ।
ମାଲକାନଗିରି ଅଜିତ କୁମାର ଖସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।